ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମାମା। ଆଜି ଆମେ କଟକର ସିଦ୍ଧେଶ୍ୱର ମନ୍ଦିର ଯାଉଛୁ। ଆସନ୍ତୁ ଯିବା। ଫାଇନାଲି ଆମେ ଏବେ ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଆସନ୍ତୁ ଯିବା। ଆମେ ଅଲରେଡ଼ି 30ଟି ପାହାଚ କ୍ରସ୍ କରିସାରିଲୁଣି, ଆହୁରି 30ଟି ପାହାଚ ଉପରକୁ ଅଛି। ଆମେ ଏବେ ଯାଉଛୁ। ଦେଖନ୍ତୁ ଭିୟୁଟା ଏଇଠି ପୁରା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପାହାଡ଼ ଉପରୁ ପୁରା ମହାନଦୀର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଏବେ ମନ୍ଦିର ପରିସରରେ ପହଞ୍ଚି ଗଲୁଣି। ଆସନ୍ତୁ ଆଗକୁ ଯିବା। ମନ୍ଦିରର ନଜାରା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାହାଡ଼ ଟିକେ କଟା ହେଇକି ରାସ୍ତା ବନା ହେଇଛି, ଦେଖନ୍ତୁ କେତେ ସୁନ୍ଦର। କିନ୍ତୁ ଆମେ ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଠୁ ମହାନଦୀର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି।
ଆପଣ ଦେଖିପାରୁଥିବେ।
କାଳତ୍ରଣ ସର୍ବବ୍ୟାଧି ନିବାରଣ।
ଏବେ ବୁଲାବୁଲି ସରିଗଲା, ଆମେ ଏବେ ତଳକୁ ଯାଉଛୁ। ଆପଣମାନେ ଆସନ୍ତୁ, ଥରେ ଏଠି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ବାଦାମବାଡ଼ିରୁ ଏଠି 15-17 କିଲୋମିଟର ହେବ ରାସ୍ତା। ଆପଣମାନେ ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଜାଗା, ଆମକୁ ତ ବହୁତ ଭଲ ଲାଗିଲା। ଏବେ ତଳେ ପହଞ୍ଚିଗଲୁ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.